ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପୁନର୍ବାର ମୁଁ ଆପଣମାନଙ୍କୁ ଯୀଶୁଙ୍କ ନାମରେ ସ୍ୱାଗତ କରେ। ଆଜି ଗୋଟେ ବିଷୟ ଆମେ ଆଲୋଚନା କରିବା, କିନ୍ତୁ ମୁଁ ସମ୍ପୂର୍ଣ୍ଣ ଆଲୋଚନା କରିହେବ ନାହିଁ। ଯେତିକି ସମ୍ଭବ ଭିଡ଼ିଓରେ କହିବା ପାଇଁ ମୁଁ ସେତିକି ଚେଷ୍ଟା କରିବି ଆପଣମାନଙ୍କ ସହିତ କଥାବାର୍ତ୍ତା କରିବା ପାଇଁ। ତାହା ହେଉଛି 70 ବର୍ଷ। 70 ବର୍ଷ ବିଷୟରେ ବାଇବେଲରେ 70 ବର୍ଷ ବା 70 ସପ୍ତାହ ଗୋଟେ ଶବ୍ଦ ଅଛି। 70 ସପ୍ତାହ ବା 70 ବର୍ଷ ଟିକେ ଆମେ ଦେଖିବା। ଆମେ ବାଇବେଲରୁ ଦେଖିବା, ଆମେ ଦାନିଏଲ ପୁସ୍ତକରୁ ଦେଖିବା ଟିକେ। ଦାନିଏଲ ଆପଣ କାଢ଼ନ୍ତୁ, ଦାନିଏଲ 9 ପର୍ବ 24 ପଦ। ଆଜ୍ଞା ଲଙ୍ଘନ ସମାପ୍ତ କରିବାକୁ ଓ ପାପର ଶେଷ କରିବାକୁ, ଅଧର୍ମର ପ୍ରାୟଶ୍ଚିତ କରିବାକୁ, ଆଉ ଅନନ୍ତ କାଳସ୍ଥାୟୀ ଧର୍ମ ଆଣିବାକୁ, ପୁଣି ଦର୍ଶନ ଓ ଭବିଷ୍ୟତ ବାକ୍ୟ ମୁଦ୍ରାଙ୍କିତ କରିବାକୁ ଓ ପବିତ୍ରତମକୁ ଅଭିଷିକ୍ତ କରିବାକୁ ତୁମ ଲୋକଙ୍କର ଓ ତୁମ ପବିତ୍ର ନଗର ନିମନ୍ତେ 70 ସପ୍ତାହ ନିରୂପିତ ହୋଇଅଛି। 70 ସପ୍ତାହ ନିରୂପିତ ହୋଇଅଛି। ଯେମିତିକି ମୁଁ କହିଲି, ସବୁ ବିଷୟ ମୁଁ ଆଲୋଚନା କରିବି ନାହିଁ, ଆଗାମୀ ଭିଡ଼ିଓରେ ମୁଁ ଆଲୋଚନା କରିବି। କିନ୍ତୁ ଆଜି ମୁଁ ସରଳ ଭାବରେ ଆଲୋଚନା କରିବାକୁ ଚାହୁଁଛି ଯେ 70 ସପ୍ତାହ କହିଲେ କ'ଣ, 70 ସପ୍ତାହ ପ୍ରକୃତରେ କେବେ ଆରମ୍ଭ ହେଇଛି ଆଉ କେବେ ଏହା ସରୁଛି। ତ ଆଜି ମୁଁ ଅଳ୍ପକେ ଆଲୋଚନା କରିବି 70 ସପ୍ତାହ କ'ଣ। ତ ଏଠି ଲେଖା ହେଇଛି, ଆଜ୍ଞା ଲଙ୍ଘନ ସମାପ୍ତ ହେବ, ପାପ ଶେଷ ହେବ, ଅଧର୍ମ ନିମନ୍ତେ ପ୍ରାୟଶ୍ଚିତ କରାଯିବ ଏବଂ ଦର୍ଶନ ଭବିଷ୍ୟତ ବାକ୍ୟ ମୁଦ୍ରାଙ୍କିତ କରାଯିବ, ପ୍ରିୟତମକୁ ଅର୍ଥାତ୍ ଯୀଶୁଙ୍କୁ ଅଭିଷିକ୍ତ କରାଯିବ, ପବିତ୍ର ନଗର ଅର୍ଥାତ୍ ଜେରୁସାଲମର ପୁନର୍ନିର୍ମାଣ ହେବ। ତ ସେତିକି ପର୍ଯ୍ୟନ୍ତ ଲେଖା ହେଇଛି, 70 ସପ୍ତାହ ନିରୂପିତ ହୋଇଅଛି। 70 ସପ୍ତାହ ବା 70 ବର୍ଷ। ତ ବାଇବେଲରେ ଏ ବିଷୟରେ ଆମେ ଟିକେ ଆଲୋଚନା କରିବା। ମୁଁ ସବୁ ଆଲୋଚନା କରିବି ନାହିଁ, ଆସନ୍ତା ଭିଡ଼ିଓ ମାନଙ୍କରେ ଦେଖିବି। ଦାନିଏଲ 9:2। ତାହାର ରାଜତ୍ୱର ପ୍ରଥମ ବର୍ଷରେ ମୁଁ ଦାନିଏଲ ଶାସ୍ତ୍ର ଦ୍ୱାରା ବର୍ଷର ସଂଖ୍ୟା ଅର୍ଥାତ୍ ଜେରୁସାଲମର ଉଚ୍ଛିନ୍ନତାର ସମୟ 70 ବର୍ଷ ହେବା ବିଷୟରେ ସଦାପ୍ରଭୁଙ୍କର ଯେଉଁ ବାକ୍ୟ ଯିରିମିୟଙ୍କ ଭବିଷ୍ୟତ ବକ୍ତାଙ୍କର ନିକଟରେ ଉପସ୍ଥିତ ହୋଇଥିଲା, ତାହା ମୁଁ ବୁଝିଲି। ଏଠାରେ ଦାନିଏଲ କହୁଛନ୍ତି ଯେ ଶାସ୍ତ୍ର ପଢ଼ିବା ଦ୍ୱାରା, ବାଇବେଲ ପଢ଼ିବା ଦ୍ୱାରା, ପଢ଼ୁ ପଢ଼ୁ ସେ ସଂଖ୍ୟାକୁ ଧ୍ୟାନ କରୁ କରୁ ଜାଣିପାରିଲେ ଯେ ବର୍ତ୍ତମାନ ଏ ଯେଉଁ 70 ସପ୍ତାହ ବର୍ଷ ବା 70 ବର୍ଷ ଯେଉଁଟା ପରମେଶ୍ୱର ଯିରିମିୟଙ୍କ ନିକଟରେ କହିଥିଲେ, ତାହା ସଫଳ ହେବାର ସମୟ ଉପସ୍ଥିତ। 70 ବର୍ଷ ବିଷୟରେ ଯିରିମିୟଙ୍କୁ ଯେଉଁ ପରମେଶ୍ୱର କହିଥିଲେ, ସେହି ସମୟ ଶେଷ ହେବାର ସମୟ ପାଖେଇ ଆସିଲା ବା ନିକଟ ହେଲା ବୋଲି ମୁଁ ବୁଝିଲି ବୋଲି କହୁଛି ଦାନିଏଲ। ତ ଆଉ ଟିକେ ମୁଁ କହିବାକୁ ଚାହେଁ ଯେ ଏଇ 70 ସପ୍ତାହ ଯେଉଁ ବିଷୟରେ ଯିରିମିୟ ଜାଣିଲେ ବା ଦାନିଏଲ ମଧ୍ୟ ଜାଣୁଛନ୍ତି, ତ ଏଇ ସମୟରେ ସ୍ଥିତି କ'ଣ ଥିଲା? ଏହି ସମୟରେ ଇସ୍ରାଏଲ ଲୋକମାନେ କ'ଣ ହୋଇଛନ୍ତି? ସେମାନେ ବାବିଲନରେ ଅଛନ୍ତି, ବାବିଲରେ ଅଛନ୍ତି। ସେମାନେ ଈଶ୍ୱରଙ୍କର ଆଜ୍ଞା, ଈଶ୍ୱରଙ୍କର ବାକ୍ୟ ଅମାନ୍ୟ କରିକି ସେମାନେ କୁଆଡ଼େ ଯାଇଛନ୍ତି ନା ବାବିଲନକୁ ଯାଇଛନ୍ତି। ବାବିଲନର ରାଜା ନବୂଖଦନିତ୍ସର ସେମାନଙ୍କୁ ବନ୍ଦୀ କରି ନେଇଯାଇଅଛି। ତେଣୁ ବନ୍ଦୀ ଯେତେବେଳେ ହେଇଗଲେ, ଇସ୍ରାଏଲ ଲୋକମାନେ ବନ୍ଦୀ ହେଇକି ଯେତେବେଳେ ଚାଲିଗଲେ, କ'ଣ ପାଇଁ ଚାଲିଗଲେ ଆମେ ପଢ଼ିବା। ତ ଯେତେବେଳେ ସେମାନେ ବନ୍ଦୀ ହେଇକି ଚାଲି ଯାଇଛନ୍ତି, ତ ସେହି ସମୟରେ ପରମେଶ୍ୱର ତାଙ୍କର ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା କଥା କହୁଛନ୍ତି। କାହିଁକି ଦାନିଏଲ ନାଇକି ଜେରୁସାଲମ ମନ୍ଦିର ଭଗ୍ନ ହେଇଛି ଆଉ ଇସ୍ରାଏଲ ଲୋକମାନେ ବାବିଲ ରାଜା ପାଖରେ ଅଛନ୍ତି, ସେମାନେ କେବେ ଆସିବେ, କେବେ ମୁକ୍ତି ହେବ, ଏହି ବିଷୟରେ ସେ ବାରମ୍ବାର ପ୍ରାର୍ଥନା କରୁଥିଲେ। ଦିନକୁ 3 ଥର ସେ ପ୍ରାର୍ଥନା କରୁଥିଲେ। ତେଣୁ ତାଙ୍କ ଦ୍ୱାରା ପରମେଶ୍ୱର କଥା କହିଛନ୍ତି ଯେ 70 ବର୍ଷ ବା 70 ସପ୍ତାହ ସମାପ୍ତ କରିବାର ସମୟ ଉପସ୍ଥିତ ହେଲା। ଏଇଟା ଦାନିଏଲ ଜାଣିପାରିଲେ। କେମିତି ଜାଣିପାରିଲେ? ସେ ଯିରିମିୟଙ୍କର ପୁସ୍ତକ ଦ୍ୱାରା ଜାଣିପାରିଲେ। କାହିଁକି ଯିରିମିୟଙ୍କୁ ପ୍ରଥମେ ପରମେଶ୍ୱର କହିଥିଲେ ଏ 70 ସପ୍ତାହ ବିଷୟରେ। ଟିକେ ଆମେ ଦେଖିବା ଯିରିମିୟ 25 ପର୍ବ 6ରୁ 11। ଯିରିମିୟ 25, 6ରୁ 11। ଆଉ ଅନ୍ୟ ଦେବଗଣର ସେବା ଓ ସେମାନଙ୍କୁ ପ୍ରଣାମ କରିବା ନିମନ୍ତେ ସେମାନଙ୍କ ପଶ୍ଚାତଗାମୀ ହୁଅ ନାହିଁ ଓ ଆପଣମାନଙ୍କ ହସ୍ତକୃତ କର୍ମ ଦ୍ୱାରା ମୋତେ ବିରକ୍ତ କର ନାହିଁ ଓ ତହିଁରେ ମୁଁ ତୁମମାନଙ୍କର କୌଣସି ଅମଙ୍ଗଳ କରିବି ନାହିଁ। ଏଠାରେ ପରମେଶ୍ୱର କ'ଣ କହିଛନ୍ତି ଇସ୍ରାଏଲ ଲୋକମାନଙ୍କୁ ଦେଖନ୍ତୁ। ତୁମେ ବିଜାତିମାନଙ୍କର କୌଣସି ପ୍ରତିମାକୁ ତୁମେ ପ୍ରଣାମ କରିବ ନାହିଁ, ମୁଣ୍ଡିଆ ମାରିବ ନାହିଁ। ଯଦି ବି ପରମେଶ୍ୱର ଦଶ ଆଜ୍ଞାରେ କହିଛନ୍ତି, ମୋ ସମ୍ମୁଖରେ କୌଣସି ପ୍ରତିମା ତୁମେ ପ୍ରଣାମ କରିବ ନାହିଁ, ଏହା କହିବା ସଙ୍ଗେ ସଙ୍ଗେ ବହୁତ ଥର ସେ ଆଉ ଥରେ ସେମାନଙ୍କୁ ଚେତନା ବା ଚେତାଇ ଦିଅନ୍ତି ଯେ ତୁମେ ମୂର୍ତ୍ତି ପୂଜା କରିବ ନାହିଁ। ଆଉ ସେମାନଙ୍କର ହସ୍ତକୃତ କର୍ମ, ଦେବାଦେବୀ ହାତରେ ତିଆରି କରିଥିବା ମୂର୍ତ୍ତିକୁ ତୁମେ ପ୍ରଣାମ କରିବ ନାହିଁ, ତୁମେ ମୁଣ୍ଡିଆ ମାରିବ ନାହିଁ। ଆଉ ହସ୍ତକୃତ କର୍ମ ମାନେ ହାତରେ ତିଆରି ମୂର୍ତ୍ତି ଦ୍ୱାରା ମୋତେ ତୁମେ ବିରକ୍ତ କରିବ ନାହିଁ। ଯଦି ତୁମେ ବିରକ୍ତ କରିବ ନାହିଁ, ତେବେ ମୁଁ ତୁମମାନଙ୍କର କୌଣସି ଅମଙ୍ଗଳ କରିବି ନାହିଁ ବୋଲି ପ୍ରଭୁ ଇସ୍ରାଏଲ ଲୋକମାନଙ୍କୁ ବାକ୍ୟ ଦ୍ୱାରା କହନ୍ତି। 7, ତଥାପି ସଦାପ୍ରଭୁ କହନ୍ତି, ତୁମ୍ଭେମାନେ ଆମ୍ଭ କଥାରେ ଅବଧାନ କରିନାହ ଓ ଆପଣାମାନଙ୍କ ଅମଙ୍ଗଳ ନିମନ୍ତେ ନିଜ ହସ୍ତକୃତ କର୍ମ ଦ୍ୱାରା ଆମ୍ଭକୁ ବିରକ୍ତ କରିଅଛ। ଦେଖ, ପ୍ରଭୁ ଯଦି ବି କହିଲେ ତୁମେ ମୁଣ୍ଡିଆ ମାରିବ ନାହିଁ, ପ୍ରତିମା ପ୍ରଣାମ କରିବ ନାହିଁ, ପ୍ରତିମା ହସ୍ତ ତିଆରି କରିବ ନାହିଁ, ତ ତଥାପି ତୁମେ ମୋ କଥା ମାନିନ ବୋଲି ଲେଖା ହେଇଛି। ତମେ ମୋତେ ବିରକ୍ତ କରିଛ। ତା ମାନେ କ'ଣ? ତମେ ହସ୍ତରେ ହାତରେ ତୁମେ ମୂର୍ତ୍ତି ତିଆରି କରିଛ, କାଠର ତିଆରି କରିଛ, ପଥରରେ ତିଆରି କରିଛ, ଆଉ ତାକୁ ପ୍ରଣାମ କରିଛ, ତ ମୋତେ ବିରକ୍ତ କରିଅଛ। 8, ଏହେତୁ ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେମାନେ ଆମ୍ଭର ବାକ୍ୟରେ ଅବଧାନ କରିନାହ, ତୁମେ ବାକ୍ୟ ମୋର ଶୁଣିନାହ। 9, ଏଥିପାଇଁ ଦେଖ, ଆମ୍ଭେ ଲୋକ ପଠାଇ ଉତ୍ତର ଦିଗସ୍ଥିତ ସମସ୍ତ ଗୋଷ୍ଠୀକୁ ପୁଣି ଆମ୍ଭର ଦାସ ବାବିଲର ରାଜା ନବୂଖଦନିତ୍ସରକୁ ନେଇ ଏହି ଦେଶ ବିରୁଦ୍ଧରେ ଓ ତନିବାସୀମାନଙ୍କ ବିରୁଦ୍ଧରେ ଓ ତହିଁର ଚତୁର୍ଦିଗସ୍ଥ ଏହି ସବୁ ଗୋଷ୍ଠୀ ବିରୁଦ୍ଧରେ ଆଣିବା। ଆଉ ଆମ୍ଭେ ସେମାନଙ୍କୁ ନିଃଶେଷ ରୂପେ ବିନାଶ କରିବା ଓ ସେମାନଙ୍କୁ ବିସ୍ମୟ ଓ ଶୀଷ ଶବ୍ଦର ବିଷୟ ଓ ଚିରକାଳର ଉତ୍ସନ ସ୍ଥାନ କରିବା। ଏଠାରେ ପରମେଶ୍ୱର କହୁଛନ୍ତି ଇସ୍ରାଏଲ ଲୋକମାନଙ୍କୁ ଯିରିମିୟଙ୍କ ଦ୍ୱାରା, କ'ଣ ହେଇଛି ଯେ ସେମାନେ ଯେହେତୁ ମୋର କଥା ମାନି ନାହାନ୍ତି, ମୁଁ ଯାହା ମନା କଲି ତାହା ସେମାନେ କରିଛନ୍ତି, ମୂର୍ତ୍ତି ପୂଜା କରିଛନ୍ତି। ତେଣୁ ସେହି ସମୟରେ ଯେଉଁ ରାଜା ଥିଲେ, ସେ ରାଜା ଏବଂ ଇସ୍ରାଏଲ ଲୋକମାନଙ୍କ ବିଷୟରେ ସେ କହୁଛନ୍ତି ଯେ ଆମ୍ଭେ ସେମାନଙ୍କୁ କ'ଣ କରିବା? ବାବିଲକୁ ନେଇଯିବା ଆଉ ସେ ଦେଶ ନିଶ୍ଚିହ୍ନ କରିବା, ଶେଷ କରିବା, ଆଉ ସେ ଜାଗା ଶୂନ୍ୟ କରିବା। ଲୋକମାନେ ଶୀଷ ଶବ୍ଦ କରିବେ, ମାନେ ସେମାନେ ନିଜକୁ କଷ୍ଟ ଅନୁଭବ କରିବେ। ଲୋକମାନଙ୍କୁ ମୁଁ ନେଇଯିବି, ଗୋଷ୍ଠୀକୁ ନେଇଯିବି, ଯେହେତୁ ସେମାନେ ମୋର କଥା ମାନି ନାହାନ୍ତି ବୋଲି ଲେଖା ହେଇଛି। 10 ପଦ, ଆହୁରି ଆମ୍ଭେ ସେମାନଙ୍କ ମଧ୍ୟରୁ ଆମୋଦର ଧ୍ୱନି ଓ ଆନନ୍ଦର ଧ୍ୱନି ଓ ବରର ରବ ଓ କନ୍ୟାର ରବ, ଚକିର ଶବ୍ଦ ଓ ପ୍ରଦୀପର ଆଲୁଅ ଦୂର କରିବା। ଦେଖନ୍ତୁ, ଇସ୍ରାଏଲ ମାନଙ୍କର ପରିସ୍ଥିତି କ'ଣ ହେବ? ସେମାନେ ଭୁଲ କରିବା ସକାଶୁ ନବୂଖଦ ରାଜା ସେମାନଙ୍କୁ ନେଇଯିବ, ବାବିଲନର ରାଜା ସେମାନଙ୍କୁ ନେଇଯିବ ଏବଂ ସେଇ ଦେଶ ଖାଲି ହେବ, ଇସ୍ରାଏଲ ଦେଶ ଖାଲି ହେଇଯିବ। ତାପରେ କ'ଣ ହେବ? ଆନନ୍ଦର ଧ୍ୱନି ଆଉ ଶୁଣାଯିବ ନାହିଁ, ଖୁସିର ଶବ୍ଦ ଆଉ ଶୁଣାଯିବ ନାହିଁ। ବର ରବ ମାନେ ବାହାଘର ଶବ୍ଦ, ଆନନ୍ଦର ଶବ୍ଦ ହେବ ନାହିଁ, କନ୍ୟାର ରବ ହେବ ନାହିଁ, ବାହାଘର କନ୍ୟା ହେବ ନାହିଁ, କଷ୍ଟ ହେବ। ଚକିର ଶବ୍ଦ, ଚକି ମଧ୍ୟ ପେଶି ପାରିବେ ନାହିଁ। ଆଲୁଅର ଶବ୍ଦ, ଆଲୁଅର ମଧ୍ୟ ଦୂର ହେବ ଲେଖା ହେଇଛି। ତା ମାନେ ଇସ୍ରାଏଲ ଲୋକମାନେ ଭୟଙ୍କର ପରିସ୍ଥିତିର ସାମ୍ନା କରିବାକୁ ଯାଉଛନ୍ତି ପରମେଶ୍ୱରଙ୍କର ଆଜ୍ଞା ଅବମାନନା କରିବା ସକାଶୁ। 11 ପଦ, ତହିଁରେ ଏହି ସମୁଦାୟ ଦେଶ ଉଚ୍ଛନ୍ନ ସ୍ଥାନ ଓ ବିସ୍ମୟକ ବିଷୟ ହେବ। ଏ ଦେଶ ଉଚ୍ଛନ୍ନ ହେବ, ଶୂନ୍ୟ ହେଇଯିବ ଆଉ ଆଶ୍ଚର୍ଯ୍ୟର ବିଷୟ ହେବ। ଓ ଏହିସବୁ ଗୋଷ୍ଠୀ 70 ବର୍ଷ ବାବିଲ ରାଜାର ଦାସତ୍ୱରେ ରହିବେ। ଦେଖନ୍ତୁ, ଏଠାରେ ପ୍ରାଞ୍ଜଳ ଭାବରେ ଲେଖାଗଲା, 70 ବର୍ଷ ସେମାନେ ବାବିଲ ରାଜା ସମ୍ମୁଖରେ ରହିବେ। କିଏ ରହିବ? ଇସ୍ରାଏଲ ଲୋକମାନେ ରହିବେ। ଇସ୍ରାଏଲ ଲୋକମାନେ ସେଟାକୁ ଯିବେ ବା ଆମେ ଯଦି କହିବା ଯିହୁଦା ରାଜ୍ୟ ଯିବ।
ମୁଁ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା ଇସ୍ରାଏଲ ଆଉ ଯିହୁଦା କ'ଣ, କିନ୍ତୁ ପ୍ରକୃତରେ ମୋଟାମୋଟି ମୁଁ ବୁଝିବାକୁ କହିଦିଏ ବା ଇସ୍ରାଏଲ ବୋଲିକି। ତ ଯିହୁଦା ରାଜ୍ୟ ପ୍ରକୃତରେ କଳୁଷିତ ହେଇକି ରାଜାଙ୍କ ନିକଟକୁ ଯିବ। କୋଉ ରାଜା? ବାବିଲର ରାଜା ନବକୁଦ ରାଜା। 12 ପଦ, ପୁଣି ସଦାପ୍ରଭୁ କହନ୍ତି, 70 ବର୍ଷ ସମ୍ପୂର୍ଣ୍ଣ ହେଲେ ଆମ୍ଭେ ବାବିଲ ରାଜାକୁ ଓ ସେଇ ଗୋଷ୍ଠୀକି ଓ କଲ୍ଦୀୟମାନଙ୍କ ଦେଶକୁ ସେମାନଙ୍କ ଅଧର୍ମ ସକାଶେ ଶାସ୍ତି ଦେବା ଓ ତାହା ସଦାକାଳ ଧ୍ୱଂସ ସ୍ଥାନ କରିବା। 70 ବର୍ଷ ପୂର୍ଣ୍ଣ କଲା ପରେ, 70 ବର୍ଷ ସରିଲା ପରେ ମୁଁ ପୁନର୍ବାର ମୋର ଇସ୍ରାଏଲ ଲୋକମାନଙ୍କୁ ବାବିଲରୁ ଫେରାଇ ଆଣିବି ଆଉ ସେଇ ଦେଶକୁ ମୁଁ ଧ୍ୱଂସ ସ୍ଥାନ କରିବି ବୋଲି ଲେଖା ହେଇଛି। ତ ମୁଁ କହିବାକୁ ଚାହେଁ, ଆଜି ଆମେ ଆଲୋଚନା କରୁଛୁ 70 ସପ୍ତାହ ବା 70 ବର୍ଷ ପ୍ରକୃତରେ କ'ଣ? ଏ 70 ବର୍ଷ ହେଉଛି ତାହା ଯେତେବେଳେ ଇସ୍ରାଏଲ ଲୋକମାନଙ୍କୁ ପରମେଶ୍ୱର କ'ଣ ବୋଲି କହିଲେ? ତମେ ମୋର ଆଜ୍ଞା ପାଳନ କରିବ, ମୂର୍ତ୍ତି ପୂଜା କରିବ ନାହିଁ। ଯଦି ତୁମେ କରିବ, ତେବେ ତୁମକୁ ମୁଁ ଛାଡ଼ିଦେବି। ତେଣୁ ଏଇ ଜାଗାରେ ଲେଖା ହେଇଛି, ସେମାନେ ଅଲରେଡ଼ି ପରମେଶ୍ୱରଙ୍କର ବାକ୍ୟ ଅବମାନନା କରିଛନ୍ତି, ମୂର୍ତ୍ତି ପୂଜା କରିଛନ୍ତି। ତେଣୁ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ପରିତ୍ୟାଗ କଲେ, 70 ବର୍ଷ ପାଇଁ ପରିତ୍ୟାଗ କଲେ। ଖାଲି ପରିତ୍ୟାଗ କଲେ କି ନାହିଁ, ସେମାନଙ୍କୁ ସେ ଜାଗା ମଧ୍ୟ ଛାଡ଼ିବାକୁ ପଡ଼ିବ। ସେମାନେ ସେ କିଣାନ ଦେଶ ବା ପ୍ରତିଜ୍ଞା ଦେଶରୁ ବାହାରିକି ସେମାନେ ବାବିଲନ ଅନ୍ୟ ଦେଶରେ ରହିବାକୁ ପଡ଼ିବ, ନବକୁଦ ରାଜା ପାଖରେ ରହିବାକୁ ପଡ଼ିବ। କେତେ? 70 ବର୍ଷ ସେମାନଙ୍କୁ ରହିବାକୁ ପଡ଼ିବ ବୋଲି ଏଠି ଲେଖା ଅଛି। ଆଉ ସେ 24 ପଦ, ସେ ଯିରିମିୟ 24ର 1 ଦେଖନ୍ତୁ। ବାବିଲର ରାଜା ନବୂଖଦନିତ୍ସର ଯିହୋୟାକୀମର ପୁତ୍ର ଯିହୁଦାର ରାଜା ଯିହୋୟାକୀମକୁ ଓ ଯିହୁଦାର ଅଧିପତିମାନଙ୍କୁ, ଶିଳ୍ପକର ଓ କର୍ମକାରକମାନଙ୍କ ସହିତ ଯିରୂଶାଲମକୁ ବନ୍ଦୀ କରି ବାବିଲକୁ ନେଇଗଲା ଉତ୍ତାରେ ସଦାପ୍ରଭୁ ମୋତେ ଏକ ଦର୍ଶନ ଦେଖାଇଲେ। ଆଉ ଦେଖ, ସଦାପ୍ରଭୁଙ୍କର ମନ୍ଦିର ସମ୍ମୁଖରେ ଦୁଇ ଡାଲା ଡିମିରି ଫଳ ରଖାଯାଇଛି। ଏଇଟା ଯିହୁଦା ରାଜ୍ୟ ପରମେଶ୍ୱରଙ୍କର ଅଭିଶପ୍ତ ଦ୍ୱାରା କ'ଣ ହୁଏ? ବାବିଲକୁ ଚାଲିଯାଏ। ସେହି ସମୟରେ ରାଜା ଥାନ୍ତି ଯିହୁଦାରେ କିଏ? ଯିହୋୟାକୀମ ବୋଲି ଲେଖା ହେଇଛି। ତାଙ୍କ ରାଜତ୍ୱ କାଳରେ ଯିହୁଦା ରାଜ୍ୟ ବନ୍ଦୀ ହୋଇକି 70 ବର୍ଷ ପାଇଁ ବାବିଲକୁ ଚାଲିଯାଏ। ତାପରେ ଆମେ ଦେଖିବା କେତେଟି ରେଫରେନ୍ସ ଆମେ ଦେଖିବା। ଦ୍ୱିତୀୟ ବଂଶାବଳୀ 24 ପର୍ବ 12ରୁ 16। ଦ୍ୱିତୀୟ ବଂଶାବଳୀ 24 ପର୍ବ, ସରି, ଦ୍ୱିତୀୟ ବଂଶାବଳୀ ନାହିଁ, ଦ୍ୱିତୀୟ ରାଜାବଳୀ 24, ଦ୍ୱିତୀୟ ରାଜାବଳୀ 24 ପର୍ବ। ଦ୍ୱିତୀୟ ରାଜାବଳୀ 24 ପର୍ବ 12ରୁ 16। ତହିଁରେ ଯିହୁଦାର ରାଜା ଯିହୋୟାକୀମ ଓ ତାଙ୍କର ମାତା ଓ ତାଙ୍କର ଦାସମାନେ ଓ ତାଙ୍କର ଅଧିପତିମାନେ ଓ ତାଙ୍କର ନପୁଂସକମାନେ ବାବିଲ ରାଜା ନିକଟକୁ ବାହାରିଗଲେ। ପୁଣି ବାବିଲ ରାଜା ଆପଣା ଅଧିକାରର ଅଷ୍ଟମ ବର୍ଷରେ ତାଙ୍କୁ ଧରିଲା। ବାବିଲର ରାଜା ସେମାନଙ୍କୁ ନେଇଗଲା, ତାଙ୍କର ପିତା ମାତା ବାପା ମା ସବୁ ନେଇଗଲା ଲେଖା ହେଇଛି ଯିହୋୟାକୀମର ସମୟରେ। ଯେତେବେଳେ ବାବିଲ ରାଜା ନବୂଖଦନିତ୍ସର ଏମାନଙ୍କୁ ବନ୍ଦୀ କରି ନେଇଯାଏ, ସେହି ସମୟରେ ଯିହୁଦାର ରାଜା କିଏ ଥିଲେ? ଯିହୋୟାକୀମ ବୋଲି ଥିଲେ। ସେହି ସମୟରେ ସେମାନଙ୍କୁ ନିଆଯାଏ। ଆଉ ସେ ସଦାପ୍ରଭୁଙ୍କ ଉକ୍ତି ଅନୁସାରେ ସେ ସ୍ଥାନରୁ ସଦାପ୍ରଭୁଙ୍କ ଗୃହର ସମସ୍ତ ଧନ ଓ ରାଜଗୃହର ଧନ ନେଇଗଲା ଓ ଇସ୍ରାଏଲ ରାଜା ସଲୋମନ ସଦାପ୍ରଭୁଙ୍କ ମନ୍ଦିରରେ ଯେ ସକଳ ସ୍ୱର୍ଣ୍ଣମୟ ପାତ୍ର ନିର୍ମାଣ କରିଥିଲେ, ସେଇ ସବୁ ଖଣ୍ଡ ଖଣ୍ଡ କରି କାଟି ପକାଇଲା। ଦେଖନ୍ତୁ, ଏ ନବୂଖଦ ରାଜା କ'ଣ କଲେ? ଖାଲି ଇସ୍ରାଏଲ ଲୋକମାନଙ୍କୁ ବା ଯିହୁଦାର ଲୋକମାନଙ୍କୁ ନେଇଗଲେ ତାହା ନୁହେଁ, ସେ ପ୍ରକୃତରେ କ'ଣ କଲେ? ସେ ମନ୍ଦିରକୁ ମଧ୍ୟ ଆକ୍ରମଣ କଲେ, ଜିରୁସାଲମ ମନ୍ଦିରକୁ ଆକ୍ରମଣ କଲେ। ଯେତେବେଳେ ରାଜ୍ୟ ଅବିଭକ୍ତ ହେଇକି ଥିଲା, ସେତେବେଳେ ଜଣେ ରାଜା ଯିଏକି ସଲୋମନ ଥିଲେ, ବହୁତ ସୁନା ରୂପା ପାତ୍ର ଗୁଡ଼ାକ ରଖିଥିଲେ। ସେ ପାତ୍ର ଗୁଡ଼ିକ ସୁଦ୍ଧା ଏହି ରାଜା କ'ଣ କଲେ? ଖଣ୍ଡ ଖଣ୍ଡ କରି କାଟି ପକାଇଲେ ବୋଲି ଲେଖା ହେଇଛି। ଇସ୍ରାଏଲ ମାନଙ୍କୁ ବା ଯିହୁଦା ଗୋଷ୍ଠୀକୁ ନେବା ସଙ୍ଗେ ସଙ୍ଗେ, ଏମାନଙ୍କୁ ବନ୍ଦୀ କରିକି ନେବା ସଙ୍ଗେ ସଙ୍ଗେ ସେ ଜିରୁସାଲମକୁ ଆକ୍ରମଣ କଲେ ଏବଂ ଜିରୁସାଲମର ମୂଲ୍ୟବାନ ପଦାର୍ଥକୁ ମଧ୍ୟ ନଷ୍ଟ କଲେ ବୋଲି ଲେଖା ଅଛି। ଆହୁରି ସେ ଜିରୁସାଲମର ସମଗ୍ର ଲୋକଙ୍କୁ ଓ ଅଧିପତି ସମସ୍ତଙ୍କୁ ଓ ମହାବିକ୍ରମଶାଳୀ ଲୋକ ସମସ୍ତଙ୍କୁ, ଏପରି 10,000 ବନ୍ଦୀଙ୍କୁ ଆଉ ସମସ୍ତ ଶିଳ୍ପକାର ଓ କର୍ମକାରୀମାନଙ୍କୁ ନେଇଗଲା। ଦେଶର ନିତାନ୍ତ ଦରିଦ୍ର ଲୋକ ଛଡ଼ା ଆଉ କେହି ଅବଶିଷ୍ଟ ରହିଲେ ନାହିଁ। ବଳବାନ, ବୁଦ୍ଧିଆ, ଚାଲାକ ଲୋକମାନଙ୍କୁ ସମସ୍ତଙ୍କୁ ସେ ଏପରି 10,000 ଲୋକମାନଙ୍କୁ ବନ୍ଦୀ କରି ନେଲା ଲେଖା ହେଇଛି। କିନ୍ତୁ ଯେଉଁମାନେ ଦରିଦ୍ର, ଯେଉଁମାନଙ୍କର ବଳ ନାହିଁ, ବୁଦ୍ଧି ନାହିଁ, ସେମାନଙ୍କୁ ଖାଲି ଛାଡ଼ିଦେଲେ ଲେଖା ହେଇଛି। ଆହୁରି ସେ ଯିହୋୟାକୀମକୁ ବାବିଲକୁ ନେଇଗଲା ଏବଂ ରାଜାଙ୍କ ମାତାଙ୍କୁ, ରାଜାଙ୍କର ପତ୍ନୀମାନଙ୍କୁ ଓ ତାଙ୍କର ନପୁଂସକମାନଙ୍କୁ ଓ ଦେଶର ପ୍ରଧାନ ଲୋକମାନଙ୍କୁ ସେ ଜିରୁସାଲମରୁ ବନ୍ଦୀ କରି ବାବିଲକୁ ନେଇଗଲା। ଖାଲି ଇସ୍ରାଏଲ ଲୋକମାନେ ବା ଯିହୁଦାର ଲୋକମାନେ ଗଲେ ତାହା ନୁହେଁ, ଯିହୁଦାର ରାଜା ଯିହୋୟାକୀମ ମଧ୍ୟ ନିଆଗଲେ ଏବଂ ତାଙ୍କର ସ୍ତ୍ରୀମାନଙ୍କୁ ମଧ୍ୟ ନିଆଗଲା, ତାଙ୍କର ମାତାଙ୍କୁ ନିଆଗଲା। ଏପରି ସମସ୍ତ ଲୋକକୁ ବାବିଲକୁ ନବୂଖଦନିତ୍ସର ରାଜା ନେଇଗଲେ। କ'ଣ ପାଇଁ? ଯେହେତୁ ଏମାନେ ଭୁଲ କରିଛନ୍ତି, ବାକ୍ୟ ଅବମାନନା କରିଛନ୍ତି, ପରମେଶ୍ୱର ଏମାନଙ୍କୁ ତ୍ୟାଗ କରିଛନ୍ତି, ସେଥିପାଇଁ। 16 ପଦ, ଆଉ ସମସ୍ତ ବଳବାନ ଲୋକକୁ, ଅର୍ଥାତ୍ 7,000 ଲୋକଙ୍କୁ ଓ 1,000 ଶିଳ୍ପକାର କର୍ମ କରିବା ନିମନ୍ତେ ଏବଂ କର୍ମକାର ବାବିଲ ରାଜା ବନ୍ଦୀ କରି ବାବିଲକୁ ନେଇଗଲା। ଏହି ସମସ୍ତ ବଳବାନ ଓ ଯୁଦ୍ଧଯୋଗ୍ୟ ଥିଲେ, ବୁଦ୍ଧିମାନ ଲୋକ, ଯୁଦ୍ଧ କରିବା ଲୋକ, ଶିଳ୍ପ କାମ, କାରିଗର କାମ ଆଉ କର୍ମ କରିବା ନିମନ୍ତେ ସମସ୍ତଙ୍କୁ ବଳ ବଳ ଲୋକମାନଙ୍କୁ ନେଇଗଲେ ଆଉ ଦୁର୍ବଳ ବୁଦ୍ଧିହୀନ ଲୋକମାନଙ୍କୁ ଛାଡ଼ିଦେଲେ। ଏପରିକି ଇସ୍ରାଏଲ ବା ବାବିଲ ଯିହୁଦା ଲୋକମାନେ, ଯିହୁଦା ଦେଶର ଲୋକମାନେ, ଯିହୁଦା ରାଜ୍ୟର ଲୋକମାନେ ଯିହୋୟାକୀମଙ୍କ ସମୟରେ ବାବିଲକୁ ସେମାନେ 70 ସପ୍ତାହ ପାଇଁ ବା 70 ବର୍ଷ ପାଇଁ ସେମାନେ ବନ୍ଦୀ କରିକି ନିଆଗଲେ। ଆଉ ଗୋଟେ ଆମେ ପଦ ଦେଖିବା। 70 ବର୍ଷ ଯେଉଁ ଯାଇଥିଲେ ଏମାନେ, ଯିରିମିୟ ଆଉ ଥରେ ଦେଖିବା ଆମେ। ଯିରିମିୟ 29ର 10 ପଦ ଟିକେ, 29ର 10। ଯେହେତୁ ସଦାପ୍ରଭୁ ଏଇ କଥା କହନ୍ତି, ବାବିଲର 70 ବର୍ଷ ସମ୍ପୂର୍ଣ୍ଣ ହେଲା ଉତ୍ତାରେ ଆମ୍ଭେ ତୁମମାନଙ୍କର ତତ୍ତ୍ୱାନୁସନ୍ଧାନ କରିବା ଓ ତୁମମାନଙ୍କୁ ଏହି ଦେଶକୁ ସ୍ଥାନକୁ ଫେରାଇ ଆଣି ତୁମମାନଙ୍କ ପକ୍ଷରେ ଆମ୍ଭର ମଙ୍ଗଳ ବାକ୍ୟ ସିଦ୍ଧ କରିବା। 70 ବର୍ଷ ସରିଲା ପରେ ଆଉ ଥରେ ଫେରାଇ ଆଣିବି ବୋଲି ପ୍ରଭୁ ଏଠାରେ କହନ୍ତି। କିନ୍ତୁ 70 ବର୍ଷ ନ ସରିବା ପର୍ଯ୍ୟନ୍ତ ସେମାନେ ଫେରି ପାରିବେ ନାହିଁ। ଆଉ ଗୋଟେ ଆମେ ପଦ ଦେଖିବା, ଲେବି 26 ପର୍ବ, ଲେବି 26 ପର୍ବ। ଏଟା ଟିକେ ଲମ୍ବା ଅଛି, ମୁଁ ସମସ୍ତ ପଢ଼ିବି ନାହିଁ, ଆପଣମାନେ ପଢ଼ିବେ। ଲେବି 26ର 18ରୁ 35, କିନ୍ତୁ ମୁଁ ମଝି ମଝିର ପଦ ଗୁଡ଼ାକ କହିବି, ଯେହେତୁ ବେଶୀ ସମୟ ହେଇଯିବ। ଲେବି 26 ପର୍ବ 18 ପଦ ଦେଖନ୍ତୁ। ଆଉ ଏହା ହେଲେ ହେଁ ଯେବେ ତୁମ୍ଭେମାନେ ଆମ୍ଭ ବାକ୍ୟରେ ମନୋଯୋଗ ନ କରିବ, ତେବେ ଆମ୍ଭେ ତୁମମାନଙ୍କ ପାପ ସକାଶୁ ତୁମମାନଙ୍କ 7 ଗୁଣ ଅଧିକ ଦଣ୍ଡ ଦେବା। ଦେଖନ୍ତୁ, ବାଇବେଲରେ କ'ଣ ହେଇଛି? ପରମେଶ୍ୱର 7 ଗୁଣ ଦଣ୍ଡ ଦେବା ବିଷୟରେ ମଧ୍ୟ କହନ୍ତି, 7 ଗୁଣ ଦଣ୍ଡ ମିଳିବ ବୋଲି କହନ୍ତି। ଆଉ ଗୋଟେ ପଦ ଦେଖନ୍ତୁ, 21 ପଦ। ଆଉ ଯେବେ ତୁମେମାନେ ଆମ୍ଭର ପ୍ରତିକୂଳାଚରଣ କରି ବାକ୍ୟ ଶୁଣିବାକୁ ଅସମର୍ଥ ହେବ, ତେବେ ଆମ୍ଭେ, ସରି, କରେଣ୍ଟ ପଳେଇ ଯାଇଛି, ମୁଁ ଆଗାମୀ ଦିନରେ କଣ୍ଟିନ୍ୟୁ କରିବି।